25 ବର୍ଷ ପରେ ମିଳିଲା ସୁଯୋଗ। ପୁଣି ଏକାଠି ଫିଲ୍ମ କରିବେ ସଲମାନ ଓ କରଣ। ଟାଇଗର 3 ପାଇଁ ଚର୍ଚ୍ଚାରେ ରହିଛନ୍ତି ଭାଇଜାନ। 25 ବର୍ଷ ପୂର୍ବେ ସଲମାନ ଖାନ ଏବଂ କରଣ ଜୋହର ଏକାଠି ଏକ ଫିଲ୍ମ କରିଥିଲେ। ସେବେଠାରୁ ଏହି ଯୋଡ଼ି ପ୍ରାୟତଃ ପରସ୍ପର ସହିତ ଏକ ପ୍ରୋଜେକ୍ଟ କରିବା ବିଷୟରେ ଯୋଜନା କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି। ଏବେ ଶେଷରେ ସଲମାନ ଖାନ ଏବଂ କରଣ ଜୋହର ଏକାଠି ଫିଲ୍ମ କରିବାକୁ ଯାଉଛନ୍ତି। ଭାଇଜାନ ନିଜେ ଏହି ଖବରକୁ ନିଶ୍ଚିତ କରିଛନ୍ତି ଏବଂ ଫିଲ୍ମର ନାମ ମଧ୍ୟ ଘୋଷଣା କରିଛନ୍ତି। 25 ବର୍ଷ ପରେ ସଲମାନ ଏବଂ କରଣ ପୁଣି ଏକାଠି ନଜର ଆସିବେ। ଏହା ପୂର୍ବରୁ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ୍ସ ଦ୍ୱାରା ନିର୍ମିତ ବିଷ୍ଣୁବର୍ଦ୍ଧନଙ୍କ ନିର୍ଦ୍ଦେଶିତ ଏକ ଚଳଚ୍ଚିତ୍ରରେ ସଲମାନ ଦସ୍ତଖତ କରିଥିବା କୁହାଯାଉଛି। ବର୍ତ୍ତମାନ ଅଭିନେତା ଫିଲ୍ମର ଟାଇଟଲ ପ୍ରକାଶ କରିଛନ୍ତି। ଭାଇଜାନ ଏକ ସାକ୍ଷାତକାରରେ କହିଛନ୍ତି, ସେ ଦି ବୁଲ୍ ନାମକ ଏକ ଫିଲ୍ମ କରୁଛନ୍ତି। ଏହାପରେ ଦବଙ୍ଗ ଆସିବ। ଏହିପରି ତିନି ଚାରିଟି ଫିଲ୍ମ ଆସୁଛି। ବିଷ୍ଣୁବର୍ଦ୍ଧନ ଏହି ମୁଭିରେ ନିର୍ଦ୍ଦେଶନା ଦେଇଥିବା ବେଳେ ପୂର୍ବରୁ କରଣ ଏକ ସାକ୍ଷାତକାରରେ ଦ ବୁଲ୍ ନାମକ ଏକ ମୁଭିର କାମ କରିବା ନେଇ ପ୍ରକାଶ କରିଥିଲେ। ତେବେ 1998ର ସିନେମା କୁଚ୍ କୁଚ୍ ହୋତା ହେ ପରେ ସଲମାନ ଏବଂ କରଣଙ୍କୁ ଏବେ ଏକାଠି ଦେଖିବାକୁ ମିଳିବ। ଟାଇଗର 3 ପରେ ଏହା ସଲମାନଙ୍କ ପରବର୍ତ୍ତୀ ମୁଭି ହେବ। ଫିଲ୍ମଟି ନଭେମ୍ବର 2024ରେ ପ୍ରେକ୍ଷାଳୟକୁ ଆସିବ। ସଲମାନ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3 ଦୀପାବଳି ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି। ଫିଲ୍ମଟି ଏବେ ବି ହଲ୍ରେ ଚାଲିଛି, କିନ୍ତୁ 14 ଦିନ ପର୍ଯ୍ୟନ୍ତ ଏହାର ସଂଗ୍ରହରେ ଏକ ବିରାଟ ହ୍ରାସ ଦେଖିବାକୁ ମିଳିଛି। ଏହି ଫିଲ୍ମ ଭାରତରେ ମାତ୍ର 265.54 କୋଟି ଟଙ୍କା ସଂଗ୍ରହ କରିଛି, ଯାହାର ବଜେଟ୍ ଠାରୁ ବହୁତ କମ୍ ଅଟେ। ଫିଲ୍ମ ବର୍ତ୍ତମାନ ଯେଉଁ ହାରରେ ବ୍ୟବସାୟ କରୁଛି, ଏହା ବଜେଟକୁ ଛୁଇଁ ପାରିବନି ବୋଲି ଆକଳନ କରାଯାଇଛି। କହିବାକୁ ଗଲେ ଫିଲ୍ମଟି ବକ୍ସ ଅଫିସରେ ଖରାପ ସ୍ଥିତିରେ ରହିଛି। Bureau report, rising Odisha.